ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ। ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଶକ୍ତିପୀଠ କାଳୀଘାଟ କାଳୀ ମନ୍ଦିର, ଖିଦିପୁର ଜଗନ୍ନାଥ ମନ୍ଦିର, ଦକ୍ଷିଣେଶ୍ୱର କାଳୀ ମନ୍ଦିର ଓ ତାରାପୀଠ କାଳୀ ମନ୍ଦିରରେ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶ୍ରୀମନ୍ଦିର ସେବାୟତ ହରିନାରାୟଣ ଖୁଣ୍ଟିଆ, ରଞ୍ଜିତ ଖୁଣ୍ଟିଆ, ଭୀମସେନ ପଲଙ୍କଧାରୀ ଓ ପ୍ରଶାସକ ଅଭିଷେକ ଦାସ କୋଲକାତା ଆସି ସ୍ୱତନ୍ତ୍ର ପୂଜା କରି ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ।
ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମହାପ୍ରଭୁଙ୍କର ଯେ ମନ୍ଦିର କରିଡର ନିର୍ମାଣ ଚାଲିଛି, ସେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟ ଆଗାମୀ ଜାନୁଆରୀ 17 ତାରିଖରେ ହେବାକୁ ଯାଉଛି। ସେଥିପାଇଁ ଭାରତର ବିଭିନ୍ନ ସ୍ଥାନକୁ ସେବାୟତମାନଙ୍କ ମାଧ୍ୟମରେ ନିମନ୍ତ୍ରଣ ପତ୍ର ଆସିଛି। ଆମେ କଲିକତାକୁ ଆସିଛୁ, କାଳୀମାତାଙ୍କ ମନ୍ଦିରରେ, କାଳୀଘାଟ କାଳୀମାତାଙ୍କ ମନ୍ଦିରରେ ନିମନ୍ତ୍ରଣ ପତ୍ର ପ୍ରଦାନ କରିବୁ।
ଜଗନ୍ନାଥ ମନ୍ଦିରର ଯେଉଁ ନିମନ୍ତ୍ରଣ କାର୍ଡ଼ ନେଇ ଆସିଥିଲେ କାଳୀ ମନ୍ଦିରକୁ, ଆମେ ସେଥିପାଇଁ ବହୁତ ଖୁସି ଅଛୁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଯେ କି ଜଗନ୍ନାଥ ମନ୍ଦିର ସଂସ୍କାର ବହୁତ ଭଲ। ହଁ, ପୁରୀ ଯିବୁ, ସମସ୍ତେ ପୁରୀ ମଧ୍ୟ ଯିବୁ ଜଗନ୍ନାଥ ମନ୍ଦିରର ସଂସ୍କାର ପାଇଁ।
ଆମେ ବର୍ତ୍ତମାନ ଗେଟ୍ ପାଖରେ ଠିଆ ହେଇଛୁ। ଆମେ ଯେତିକି ଦେଖିଲୁ, ସେମାନେ ବହୁତ ଶାନ୍ତି ଶୃଙ୍ଖଳା ଆସି ମାଆଙ୍କୁ ନିମନ୍ତ୍ରଣ ପତ୍ର ଦାଖଲ କରି ମାଆଙ୍କୁ ଦେଇକି ବହୁତ ଆପଣମାନେ ଯିବେ। ସମସ୍ତ ଆମର କାଳିଘାଟରେ ମନ୍ଦିର ଯେତିକି ଆମର ଭିତରେ ଅଙ୍ଗ ଲାଗି ଷ୍ଟାଫ୍ ସମସ୍ତଙ୍କୁ ନିମନ୍ତ୍ରଣ ବି କରିକି ଯାଇଛନ୍ତି ଯେ ସମସ୍ତେ ଆପଣ ପୁରୀ ଶ୍ରୀ ଜଗନ୍ନାଥ ଧାମକୁ ଯିବା ପାଇଁ।
ମହାପ୍ରଭୁଙ୍କୁ ଆମନ୍ତ୍ରଣ କରିଗଲେ ଏବଂ ଏହି ଜଗନ୍ନାଥ ଖିଦିରପୁର ଜଗନ୍ନାଥ ମନ୍ଦିରରେ ଆଞ୍ଚଳିକ ଜନସାଧାରଣଙ୍କର ମାନେ ସଦ ଇଚ୍ଛା ରହୁ ଏବଂ ଏହି ଆମନ୍ତ୍ରଣ ପତ୍ର ଦ୍ୱାରା ଆଞ୍ଚଳିକ ଲୋକ ଯାଇ ଶ୍ରୀମନ୍ଦିରରେ ଯାଇକି ପହଞ୍ଚନ୍ତୁ।
କଲିକତା ମହାନଗର ଶ୍ରୀକ୍ଷେତ୍ର ବୋଲି ଏଟାକୁ ଆମେ ସମସ୍ତ ସେବାୟତ ପ୍ଲସ୍ ଦେଶବାସୀମାନଙ୍କ ଏଇଟା ମହାନଗରୀ ବୋଲି ପରିଚାଳିତ ହେଉଛି। ପୁରୀରୁ ଆସିଛନ୍ତି, ପୁରୀ ଶ୍ରୀକ୍ଷେତ୍ରରୁ ଯେଉଁ ଆସିଛନ୍ତି ଏଠି ମନ୍ଦିରକୁ ଆମକୁ ନିମନ୍ତ୍ରଣ କରିବା ପାଇଁ, ପୁରୀ ମନ୍ଦିର ଆହୁରି ଉନ୍ନତି, ତାର ଉନ୍ନତି ହେଉ।
ସକାଳୁ ଆମର ପ୍ରୋଗ୍ରାମ ଥିଲା କାଳୀଘାଟ ମନ୍ଦିରରେ ଆମେ ଯାଇଥିଲୁ। ଆମର 3 ଜଣ ସେବାୟତ ଆସିଛନ୍ତି, ଶ୍ରୀ ହରିନାରାୟଣ ଖୁଣ୍ଟିଆ, ଭୀମସେନ ପଲଙ୍କଧାରୀ ଏବଂ ରଞ୍ଜିତ ଖୁଣ୍ଟିଆ। କାଳୀଘାଟ ମନ୍ଦିର ଆମ ପ୍ରୋଗ୍ରାମ ସରିଗଲା ପରେ ଆମେ ଖିଦିରପୁର ସ୍ଥିତ ଆମ ଜଗନ୍ନାଥ ମନ୍ଦିରକୁ ଆସିଛୁ। ଆମେ ଏବେ ତାରାପୀଠ ଅଭିମୁଖେ ଏବେ ଆଗମନ କରିବୁ। ୟା ପରେ ଆମର ଆସନ୍ତାକାଲି ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ବି ଯାଇକି ମାଆଙ୍କୁ ବି ଇନଭିଟେସନ୍ ଦେବୁ। ତାପରେ ଆମର କଲିକତା ପ୍ରୋଗ୍ରାମଟି ସେଇଠି ଶେଷ ହେବ।
ଶ୍ରୀମନ୍ଦିରର ଯେଉଁ ନୂତନ ପ୍ରକଳ୍ପ ଉଦ୍ଘାଟନ ହେବ ଏବଂ ଏହି ପ୍ରକଳ୍ପକୁ ନେଇ ବିଭିନ୍ନ ଭାବେ ଯେଉଁ ଭାବେ ଚର୍ଚ୍ଚା ଚାଲିଛି ଏବଂ ସେହି ପ୍ରକଳ୍ପରେ ନିଜେ ଉଦ୍ଘାଟନ ହେବେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ନେବେ। ଏକ ଏହି କାର୍ଯ୍ୟକ୍ରମକୁ ନେଇ ପ୍ରକୃତ ଅର୍ଥରେ ଦେବାଦେବୀ ମନ୍ଦିରରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।